କି ମନ୍ତ୍ର କହିଲୁ?
କର୍ପୂର ଗୌରମ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ବେଲପତ୍ର ଅଛି, ଆଉ ଏଠି ଚନ୍ଦନ ଅଛି, ଆଉ କେଟି ଜଗିଛି ପାଦୁକ ସାରିବା ପାଇଁ। ଆଉ ଯାଇଛନ୍ତି ମୁନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ନା କ'ଣ? ହେଁ, ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କିନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚପଲ ନେଇଗଲାଣି କେଟି ସିଆଡ଼େ। ଏଇ ଦେଖନ୍ତୁ, ସିଆଡ଼େ ଚପଲ ମୋର ନେଇଯାଇଛି ଗନ୍ଧିଆଣି ନେଇକିରି। ମୋ ଚପଲ କି ପାଇଁ ଆଣୁ? ଆଁ ଏ ଏ ଏ ଏ ଦେଖ ଦେଖ ଦେଖ, ଦେଖନ୍ତୁ ସାଙ୍ଗମାନେ କେମିତି ହେଉଛି। ଆଁ ମୋ ଚପଲ ଧରି ପଳେଇ ଯାଉଛି। କେଡ଼େ ହେଇଛୁ? ହଁ, ର ର ର ର ର ର ର ର ର, ସିଆଡ଼େ ଆଉ ମାଡ଼ ଖାବୁ ଜାଣିଛୁ ନା ଘରେ। ଆଣେ ଗନ୍ଧିଆଣି ନେଇକିରି ଚପଲ ଯାକ ଫିଙ୍ଗି ଦେଇ ପଳଉଛି ଗନ୍ଧିଆଣି। ଆ ଆ ହୁଁ ଆଚ୍ଛା ଆଚ୍ଛା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିରକୁ। ଏ ଦେଖନ୍ତୁ ନଡ଼ିଆ ଅଛି, ଆଉ କଦଳୀ କିଣିବା ବାକି ଅଛି, ଧୂପକାଠି, ଅଗରବତୀ ସବୁ ଅଛି। ଦ ଦ ହୁଁ ଯିବା। ହଁ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଯାଉଛୁ। ଦେଖନ୍ତୁ ଏକାନି ଆମ ଗାଁ ଭିତରର ବନ୍ଧରେ କେତେ ପାଣି ଅଛି, ଫୁଲ୍ ପାଣି ଅଛି। ଆଉ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ଆମ ଗାଁର ଏଇଟା ମେନ୍ ରୋଡ଼ ସାଇଡ଼୍। ତ ସାଙ୍ଗମାନେ, ସେ ଆମେ ଶିବ ମନ୍ଦିରକୁ ଯାଉଛୁ ଏବେ ପୂଜା କରିବାକୁ। ଆମେ ମୋ କେଟି ପଛାନି ବସି ଦେଖନ୍ତୁ। ଆଉ ଏବେ ମନ୍ଦିରକୁ ଗଲେ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ମନ୍ଦିର ଆସିଗଲା। ଏଠି ପାର୍କ ହେବ, ଏଠି ପାର୍କ ହେବ, ଏଠି ରୋଷେଇ ହେଉଛି। କ'ଣ ଦାଦା ଆଜି ମୁଁ ଆଉଛି, ଆଉଛି ମନ୍ଦିର ଆଉଛି। ଏଇ ମନ୍ଦିର ପଳେଇ ଆସିଲା, ଚାଲନ୍ତୁ ମନ୍ଦିରକୁ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ଏଠି ଚପଲ କାଢ଼ି ରଖିଦେବା।
ବାବା, ନିଆଁ ପେଡ଼ି କାହିଁ?
ନିଆଁ ପେଡ଼ି ତାଙ୍କେ ତା ସେ ଭିତରେ ରଖିଦିଏ। ଝିଅ, କ'ଣ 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 ଧରୁଛୁ? କାଇଁ ପୂଜା ଦେଖେଇ ଦିଦି, କ'ଣ କ'ଣ ଧରୁଛୁ କହିଦେତି, କ'ଣ କ'ଣ ଅଛି ତାଇଁରେ?
ନଡ଼ିଆ, କଦଳୀ,
ହୁଁ, ଆଉ
ଧୂପକାଠି, ମହମବତୀ
ଆଉ ହଁ, ତ ଚାଲନ୍ତୁ ସାଙ୍ଗମାନେ।
ଆଉ କଦଳୀ।
ଆଉ କଦଳୀ ଅଛି ପୁରା ସବୁ। କ'ଣ ପଚେ କେଜାଣି ପୁରା ସବୁ। ହଉ ଚାଲ।
ମୁଁ ଲଗେଇବି,
ହଁ, କ'ଣ କରିବ?
ମୁଁ ଲଗେଇବି ସବୁଯା ଏତିକି।
କ'ଣ ଲଗେଇବ? ସବୁ ଦୀପ ତମେ ଲଗେଇବ? ହଁ
ହଁ, ଆଉ
ହଁ
ତମେ କଦଳୀ, ନଡ଼ିଆ।
ହଁ, ହେଲା। ମହାପ୍ରଭୁ ଏ ମୁଣ୍ଡରେ ନଗ, ମୁଣ୍ଡରେ ନଗ। ହୁଁ, ମୁଣ୍ଡରେ ନଗେଇ ଚାଲ। ହଁ ହେଲା। କେତେ ଏଇଠି ଆସ। ମହାପ୍ରଭୁ ଏଥର ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ ଆଗତିରିଆ। ଆସ ଏଇଠି, ଏଇଠି। ହଁ, ଓମ୍ ନମଃ ଶିବାୟ କଣ?
ଓମ୍ ନମଃ ଶିବାୟ।
ହୁଁ, ହଁ, ତ ଚାଲନ୍ତୁ ଭିତରକୁ ଯିବା। ହୁଁ।
ବର୍ତ୍ତମାନ ଆମେ ଶିବ ମନ୍ଦିର ପଳେଇ ଆସିଲୁ। ପୂଜା ଠିଆ ହେଇଯାଇଛି ଭିତରେ, ଆଉ ତାକୁ ପୂଜା କରିକି ଆଣିବେ। ଆଣି ସାରିଲା ପରେ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ବହୁତ ସୁନ୍ଦର ଦେଖ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଏ କେଟି ଦେଖି ଦେଖିବା, ଆସ ଦେଖିବା। ଏ ପୂଜା ଆମର ହେଇଗଲାଣି। ତ ସାଙ୍ଗମାନେ, ମହାପ୍ରଭୁ ଆମର ପୂଜା ସରିଲା। ଆଉ ପାରା ଅଛି, ପାରା ଏଇଠି ରଖାହେଇଛି ଆମ ମନ୍ଦିରରେ। ସବୁ ଯାକ ଉଡ଼ି ପଳେଇଲେ, ଦେଖ କେଟି ସବୁ ଯାକ ଉଡ଼େଇ ଦେଲା, ସବୁ ଯାକ ଉଡ଼େଇ ଦେଲୁ, ପଳେଇଲା ସବୁ ଯାକ। ଆସ ଆସ, ମହାପ୍ରଭୁ ଜେଜି କରିବା ପଳବା।
ଥିବ ମାନେ ଭିତରେ ଥିଲା।
ହଁ, ଏଇଠି ଗୋଟେ ପାରା ରହିବ ବାନ୍ଧା ହେଇଛି, ଏଇଠି ଗୋଟେ ପାରା ରହିବ ବୋଲି ବାନ୍ଧା ହେଇଛି, ସେ କ'ଣ ଗୋଟେ ପାରା ରହିବ ବୋଲି ବାନ୍ଧା ହେଇଛି। ଏସବୁ ପାରା ରହିବ ବୋଲି ବାନ୍ଧା ହେଇଛି ସବୁ ଏଇଠି। ନାଇଁ ମା? ହୁଁ, ଆସ।
ବାବା ଏବେ ଯାଉଛନ୍ତି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ବେଲପତ୍ର ଅଛି, ଆଉ ଏଠି ଚନ୍ଦନ ଅଛି, ଆଉ କେଟି ଜଗିଛି ପାଦୁକ ସାରିବା ପାଇଁ। ଆଉ ଯାଇଛନ୍ତି ମୁନି ଆଜ୍ଞା, ଯାଇଛନ୍ତି ଭିତରକୁ ପାଦୁକ ଆଣିବା ପାଇଁ। ଆଉ ଏଠି କ'ଣ ରୋଷେଇ ଚାଲିଛି। ଏଠି ସବୁ ଦୀପ ଜଳା ହେଉଛି ମନ୍ଦିରରେ। ଏଠି କାର ପଇସା ସବୁ ଚାଲିଛି, ରୋଷେଇ ଚାଲିଛି। ମହାପ୍ରଭୁ ଚାରିପାଖ ବେଡ଼ା ବୁଲୁଛି କେଟି। ତ ସାଙ୍ଗମାନେ, ଆମେ ପାଦୁକ ସାରିଲୁ, ଆଉ ଚନ୍ଦନ ବି ଲଗେଇଦେଲା କେଟି। ମୋ ମୁଣ୍ଡରେ କେଟି ଚନ୍ଦନ ଲଗେଇଦେଲା।
ମୋର
କେଟିର ମୁଣ୍ଡରେ ହେଲେ ତା ସେ ଚନ୍ଦନ ଲଗେଇଲା।
ବେକରେ ଲାଗିନି।
ବେକରେ ଟିକେ ନାଗିଛି। ତ ଚାଲନ୍ତୁ ଘରକୁ ଯିବା ଏବେ। ଏବେ ଘରକୁ ଗଲା ପରେ କ'ଣ କରିବା? ତ ସାଙ୍ଗମାନେ, ମନ୍ଦିର ଭିତରେ ଆଉ କେଟି ମନ୍ତ୍ର ପଢ଼ିଲା ଆଡ଼ୁ ଆଉ ଭିଡ଼ିଓ ତ କରିପାରିଲିନି, ତ ସେଥିପାଇଁ ଆମେ ଶିବ ମନ୍ଦିରର ବାହାରେ ଆମେ ଠିଆ ହେଇଛୁ। ଆଉ କି ମନ୍ତ୍ର କହିଲୁ?
କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
କରୁଣା ଅବତାର। ସଦା ତ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟର ବିନ୍ଦେ ଭବମ ଭବାନୀ ସହିତମ ନମାମି। ମହାମନ୍ତ୍ର ଶିବଙ୍କର। ତ କେଟି ଆସୁଛି କି ସେ ମନ୍ଦିରକୁ ଆସିଲେ ସବୁବେଳେ ଏ ଗୀତଟା ଗାଉଥିଲେ ନାଇଁ ବାବା? ହଁ, ତମେ ଆସିଲେ ସବୁବେଳେ ଗାଉନ ଏଇଟା? ହଁ, ସବୁବେଳେ ଗାଉଛି, କିନ୍ତୁ ମନ୍ଦିର ଭିତରେ ରେକର୍ଡ଼ିଂ କରିପାରିଲିନି, ସେଥିପାଇଁ ଆପଣମାନଙ୍କୁ ଏଇଠି ଆମେ ମନ୍ଦିର ବାହାରେ କହିଦେଲୁ। ଚାଲନ୍ତୁ ଘରକୁ ଯିବା, ତାପରେ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କେଟିରେ ମୋର ମନ୍ଦିରକୁ ପଳେଇ ଆସିଲୁ। ଆଉ ଚାଲନ୍ତୁ ଦେଖିବା ରୀନା କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ଆମର ସବୁ ବନା ହେଇଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ରୀନା ବି ଏଇଠି ବସିଛନ୍ତି। କୁଆଡ଼େ ଗଲେ? ଆଉ ଚାଲ, କ'ଣ କ'ଣ ବନେଇଛ ଆଜି ଟିକେ କହିବ?
କଣ ଆଜି? କାଲି କଣ, କାଲି ହାଲିଆ ପୁରା ଯୋଉ ବୁଲିବାକୁ ଯାଇଥିଲେ ହାଲିଆ, ସେଥିପାଇଁ।
ହଁ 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 ହଁ।
କେତେ ମୋବାଇଲ ପକେଇଦେଲା।
ଏ ଝିଅ, ମୋବାଇଲ ଭାଙ୍ଗିଯିବ ମା। ହଁ, କୁହ।
ସେଥିପାଇଁ ଆଜି ଆଉ ଡାଲମା କରିଦେଲି, ଅଲଡ଼ି ଆଳୁ ଭାଜିଦେଲି।
ହଁ,
ନହେଲେ ତରକାରୀ କରିଥାନ୍ତି।
ହଁ ହଁ
କ'ଣ ବୋଲେ ତରକାରୀ ପାଇଁ ସାମାନ ଆସିନି, ବୁଲିବାକୁ ପଳେଇଥିଲେ।
ହଁ ହଁ
ସେଥିପାଇଁ ଆଜି ଅଲଡ଼ି ଆଳୁ ଭଜା ଆଉ ଡାଲମା ଆଉ ଚାଉମିନ, ଗାଜର ସବୁ ପଡ଼ିକିରି ଚାଉମିନ ହେଇଛି।
ହଁ ହଁ
କ'ଣ ପାଇଁ ବୋଲେ ତରକାରୀ ତ ହେଇନି, ସେଥିପାଇଁ ଚାଉମିନ ଟିକେ କରିଦେଲେ ଭଲ ଲାଗିବ ଉପାସକୁ। ସେଥିପାଇଁ ଚାଉମିନ ଟିକେ କରିଦେଲି।
ତ ସାଙ୍ଗମାନେ, କାଲି ଭୋକରେ ପୁରା ଚୋରୁ ହେଇକି ହାରେ ଦରମରା ହେଇଯାଇଛୁ, ସେଥିପାଇଁ ଏବେ ପେଟରେ ପୁରା ଆଖରେ ଏତେ ଭୋକ କହିବାକୁ ନାହିଁ।
ନାଇଁ, ଦରମରା କିଛି ନାହିଁ, ଜଳଖିଆ ଖାଇଲେ ମତେ କ'ଣ ବୋଲେ ଯାହା ହେଲେ ଭାତ ସବୁଦିନେ ଖାଉଛୁ ଯେଉଁ ଅଭ୍ୟାସ, ସେ ଜଳଖିଆ ପତ୍ର ଖାଇବାର ଅଭ୍ୟାସ ନାହିଁ, ସେଥିପାଇଁ ଭଲ ଲାଗିଲାନି ଆଉ ଉପାସିଆ ବି ଲାଗୁଛି ସେଥିପାଇଁ ଆଉ।
ତ କାଲି ଖାଇନୁ, ଏବେ ପର୍ଯ୍ୟନ୍ତ ହେଲେ ଏବେ ଆଜି ଆସିକିରି 12ଟା ହେଲାଣି ଆଉ ଖାଇନୁ। ଚାଲନ୍ତୁ ଏବେ ଖା ପିଆ କରିବା, କିନ୍ତୁ କ'ଣ କ'ଣ ବନେଇছে ଦେଖିବା।
ସଂକ୍ରାନ୍ତି ତ ଗୋଟେ ଥର ଖାଇ, ସେଥିପାଇଁ 12ଟା ଘଣ୍ଟ ବେଳୁ ଖାଇ।
ହଉ ଚାଲନ୍ତୁ।